ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସୀମା welcome କରୁଛି ଆମର ଚ୍ୟାନେଲ୍ Mr and Mrs Munda ଲାଇଫଷ୍ଟାଇଲରେ। ଆଜ ମୁଇଁ ଆସିଛି ଆମର ବାରିକେ, ଆଲୁ ବାଏର୍। 15 ତାରିଖ ଆଲୁ ଯୋଗେଇଥିଲୁ। ଦେଖିପାରୁଥିବେ ଆମର ଆଲୁ କେନ୍ତା ହେଇଗଲାନ ଗଜା। ପାନି ବର୍ଷିବାର ଲାଗି ଆମର ମନୋଜିଟା ନେକ୍ସଟ ପାଏନ୍ ଦଉଛେ, 2 ନମ୍ବର ପାଏନ୍ ଟିକେ ସିରସିରା କରି। ଦେଖ ଆଦେ।
ମୋର୍ ଦାଦା ଘର ନିନି ଛୁଆକେ ଦେଖ, ମୋର୍ ଲାଗି ଫୁଲ୍ ତୁଲି ଦଉଛେ। ଦୂର ଦୂର ତୁଲୁଥିଲା, ତୁଲି ସାରିଦେବା କହିଲେ ମୁଇଁ ତାକେ ଅଲଗେଇ ଦେଲି।
ସବୁ
ଏଇଟା ଆମେ ଯାଇଥିଲୁ ଧନତେରସ ଦିନେ କୁଚିଣ୍ଡା, ଗୁପ୍ତା ଜୁଏଲର୍ସ କୁଚିଣ୍ଡାର। ଏଇଟା ଦେଖ, ଆମେ ଟିକେ ବାହାରେ ବସିଥିଲୁ, ଭିତରଟା ବହୁତ ଭିଡ଼ ଥିଲେ, ସେଥିଲାଗି ଟିକେ ବାହାରେ ବସୁ କହିଲୁ। ଟିକେ ଭିଡ଼ କମଲେ ଆଉ ଆମେ ଭିତରକେ ଢୁକଲୁ। ଏଇଟା ଦେଖ, କେତେରେ ଭିଡ଼ ହେଇଛନ୍ତି ସୁନା ଦୋକାନ ଦିନ।
ଆଲୁ ବାଏର୍ କାଇଁ ମୂଲା ଶାଗ ଇ ହି ଖପରି ଶାଗ ମସ୍ତ ହଉଛି। ଏଟା ଏଥେନ୍ ପାଏନ୍ ଘାଏ ପାଇଗଲେ ଆଉ ବଢ଼ିଆ ହେବା ଖପରି ଶାଗରେ। ଦୁବ ଘାସ।
ଆଜ ଅପଲୋଡ଼ କର। ଦେଖ ଗାଇସ୍ ମାନେ, 15 ତାରିଖ ଜଗେଇଥିଲି ଗଜା ଆଲୁ, ଆଉ ଏଇଟା 15 ଦିନ ବାଦ ଏଡ଼େ ଏଡ଼େ ଗଛ ହେଇଗଲାନ ଏଇଟା।
ପାଏନ୍ ଟିକେ ସିରସିରେଇକିରି ଦେଇ ଦଉଛେ, ଆଲୁଟା କୁଷବାର ଅଛି, ଶୁଖି ଯାଇଛେ, ସେଥିଲାଗି ଟିକେ ପାଏନ୍ ସିରସିରେଇକିରି ଦେଇଦେଲେ ଆଲୁ କୁଷାଟା ଠିକ୍ ହେବା। ସେଥିଲାଗି ଟିକେ ପାଏନ୍ ଟିକେ ଟିକେ ସିରସିରେଇକିରି ଦେଇ ଦଉଛେ ମନୋଜ ଆମର୍।
ଶୁଖିଗଲାନ ସବୁ।
ଚାଷୀ ଭାଇ ସକାଳୁ ଲାଗିଯାଇছে ଚାଷ।
ଫ୍ରେଣ୍ଡସ୍ ମାନେ, ଜଲ୍ଦି ଜଲ୍ଦି ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରୁନ୍। ତମର ମାନଙ୍କର ପ୍ୟାର ଟିକେ ଜଲ୍ଦି ମିଲୁ।
ମାମୁଁ ଘର ଯାଉଛେ।
କେ ବସୁଛୁ?
ମନୋଜ ଆମର ପାଏନ୍ ଦେଇ ସାରିଲା, ଏଟା ରାଜା ଭାଇକେ ନେଇ ଦଉଛେ।
ଆଉ
ସୋନପୁର ଯାଉଛେ ଇଏ ମାମୁଁ ଘର, ତାକେ ସଣପଥରେ ଛାଡ଼ବା, ସେଥିଲାଗି ନେଇ ଦଉଛେ। ଆମର୍ ଗାଁନୁ 18 କିଲୋମିଟର ହେଇଯିବା ଆମର୍ ପତରକେଲାନୁ ସଣପଥରକେ, ସେଥିଲାଗି ନେଇ ଦଉଛେ।
ମନୋଜ ନୁହା ଯାଉଛେ ବୋଲବେ।
ଦେଖ କେଡ଼େ ସୁନ୍ଦର ହେଇଛେ ମୋର୍ ଗୁଲାବ ଜାମୁନ, ସୁଜିର ଗୁଲାବ ଜାମୁନ। ବହୁତ କମ ଖର୍ଚ୍ଚରେ ସୁଜିର ଗୁଲାବ ଜାମୁନ ବନେଇ ପାରିଛେ। ଦିୱାଲୀ ସ୍ପେଶିଆଲ ସୁଜି ଗୁଲାବ ଜାମୁନ ଆପଣମାନେ ଥରେ ଟ୍ରାଏ କରୁନ୍ ବନାବାର୍ ଲାଗି। କେତେ ସୁନ୍ଦର ହେଇଛି ତ ଦେଖିପାରୁଥିବେ, ପୁରା ବହୁତ କମ ଖର୍ଚ୍ଚରେ। ସନ୍ଧ୍ୟା ଟାଇମ୍ ହେଇଥିଲା ନ, ଏଟା ଦୀପ ସଜା ଚାଲିଛେ। ଦୀପରା ପହଲା ଥାଲିଥି ସଜେଇକିରି ରଖିଦେଲି, ତାପରେ ଲୁଇ ବତୀ ଦେଲି। ଲୁଇ ବତୀ ପରେ ତେଲ ଦଉଛେଁ। ତେଲ ଦେଲି ବେଲକେ ସବୁ ଦୀପରା ଲୁଇ ବତୀଟା ଢଲି ଯାଉଥିଲା, ଭଲସେ ନି ରହୁଥିଲା। ସେଥିଲାଗି ଏଟା ଅରୁଆ ଚାଉଳ ଲୁଇ ବତୀକେ ସଜେଇ ରଖବାର୍ ଲାଗି ଏଟା ଅରୁଆ ଚାଉଳ ଟିକେ ଟିକେ ଦେଇ ଦଉଛେଁ। ଅରୁଆ ଚାଉଳ ଦେଇଦେଲେ ଲୁଇ ବତୀଟା ଠିକ୍ ସେ ରହେସି, ଇଦି ସେଦି ନି ହୁଏ, ସେଥିଲାଗି ଏଇଟା ଅରୁଆ ଚାଉଳ ଦେଇ ଦଉଛେଁ। ଦେଖ ଲୁଇ ବତୀ କେନ୍ତା ସିଧା କରି ରହୁଛେ ଅରୁଆ ଚାଉଳ ଦେଇଦେଲା ପରେ, ସେଥିଲାଗି ଏନ୍ତା ଅରୁଆ ଚାଉଳ ଦେଇଦେସି ମୁଇଁ। ଆଉ ଏଇଟା ଧନତେରସ ଦିନ ଆନିଥିଲି ମୁଇଁ ପାଉଁଜି ସାରେ, ପ୍ଲେନ୍ ଅଛେ ଡେଲି ୟୁଜ୍ ଲାଗି, ବଡ଼ଟା ସାରେ ଅଛେ ଯେ ଡେଲି ପିନ୍ଧବାର୍ ଲାଗି ଟିକେ ଭଲ୍ ନି ଲାଗ୍ବାର୍, ସେଥିଲାଗି ଏଇଟା ପ୍ଲେନ୍ଟା ସାରେ ଧରି ଆସିଲି। ଆଉ ଏଇଟା ମୁଇଁ ପିନ୍ଧି ନେଇଥେଇ, ଏଇଟା ଦିୱାଲୀରେ ପୂଜାପୂଜି କଲି ଆଉ ଏଇଟା ପିନ୍ଧବାର୍ ଲାଗି ଷ୍ଟାର୍ଟ କରିଛେଁ। ଆଉ ଏଇଟା ମୋର୍ ଦୀପ ଲଗା ଆରମ୍ଭ ହେଇଗଲା। ରଙ୍ଗୋଲି ବନାବା ଟାଇମ୍ କେ ପାୱାର କଟ୍ ହେଇଥିଲା, ସେଥିଲାଗି ରଙ୍ଗୋଲି ବନାବାଟା ଟିକେ ଭଲସେ ହେଇନି ପାରିଲା, ଯେନ୍ତା ଜାନଲି କରିଦେଇଛେଁ। ଆଉ ଏଇଟା ଦୀପ ଲଗାବାର ମୋର୍ ଷ୍ଟାର୍ଟ ହେଇଗଲା। ଦେଖ, ଏନ୍ତା କରି ସବୁ ଦୀପ ଯେନ୍ ଯେନ୍ ଦରକାର ଅଛି ଦେଇଦେବି। ଆଉ ଏଇଟା ମୋର୍ ଦୀପ ସଜଉଛେଁ।
Happy Diwali all friends.
ଏଟା ଆମର୍ ଘର୍ ସାମ୍ନାଟା ରଙ୍ଗୋଲି ଏନ୍ତା ସଜେଇଛେଁ। ବେଶୀ ତ ଏନ୍ତା ନି ସଜେଇ, ଫିର୍ ବି ବହୁତ ଏତ୍କି ସଜାବାରଟା ବି ଏଇ ଟାଇମରେ ପାୱାର କଟ୍ ହେଇଥିଲା, ସେଥିଲାଗି ଏତ୍କି ସଜାବଟ ହେଇପାରିଲା। ଏଟା ଆମର୍ ଘର ବାଟି ନ ଦେଖ, ଝିରଝିରି ଫଟକା ଧରିକିରି କେତେ ଖୁସ୍ ଅଛେଁ। ଅଲଗା କିଛି ଫଟକା ହେଲେ ତ ମତେ ଡର ଲାଗ୍ସି, ସେଥିଲାଗି ମୁଇଁ ଝିରଝିରିରେ ହିଁ ବହୁତ ଖୁସି ଅଛେଁ। ଗଲା ଦିୱାଲିରେ ତ ମୁଣ୍ଡା ବହୁତ ଛୁଟିରେ ଥିଲେ, ଏଥର ତ ଛୁଟିରେ ନିନ, ସେଥିଲାଗି ମତେ ଏକଲାକେ ଇନେ ଦିୱାଲି ମନଉଛେଁ। ଆଉ ସବୁ ସେ ରାସ୍ତା ଆଡ଼େ ଅଛନ୍, ମୁଇଁ ହେତି ବି ଯାଉଛେଁ, ଆପଣମାନଙ୍କୁ ଦେଖଉଛେଁ କିଏ କିଏ ଅଛନ୍, କାଁ କରୁଛନ୍ ଯେ। ଏଟା ମନୋଜ ଆମର ସିଆଡ଼େ ଏଟା ତାର ଫଟକା ଆଉ ବମ୍ ବୁମି କାଣା ଫୁଟଉଥିଲା। ଆଉ ମୁଇଁ ତ ବହୁତ ଦୂରେ ଥିଲି, ମତେ ଡର ଲାଗ୍ସି ଏନ୍ତା ସବୁ ବମ୍ ବୋମାକେ, ସେଥିଲାଗି ମୁଇଁ ଟିକେ ଦୂରେ ଥିଲି। ଆଉ ଏଇଟା ଦେଖଉଥିଲି, ସେଥିଲାଗି ଭଲସେ ଟିକେ ନି ଦିଶବାର୍। ଏଇଟା ଏନ୍ତା କରି ଆମର୍ ଦିୱାଲିର ଖୁସି ମନଉଛୁଁ। ଆଗେ ଦେଖ, କାହାକେ କାହାକେ ଭେଟ କରଉଛେଁ ଯେ। ଏଇଟା ମୁଇଁ ଘରୁ ବାହାରିକିରି ଗଲି ପଡ଼ାକେ ଆମର୍। ଦେଖ, ଏଟା ସମସ୍ତେ ବସିଥିଲେ ଏନେ, ପ୍ରାୟ ବସୁଁ ସନ୍ଧ୍ୟା ଟାଇମରେ। ମୋର୍ ବୋହୂ ଘରର୍ ବାଟେ, ତାକର୍ ଘର ଆମର୍ ଘର ଲାଗିଛେ, ସେଥିଲାଗି ଏନେ ପ୍ରାୟ ବସୁଁ, ଲାଇଟ୍ ବି ଲାଗିଛେ।
ହେଦି ପୋକରା ଡେଗୁଛନ୍ତି। କେନ୍ତି? କାଇছে ଜ୍ୟୋତିର୍ମା ସେ ତୋରା ଦେଇଛି। ଧର ତ। ଏ ମନେ ଜିଟା ଧର ତ ଟିକେ। ମୁଇଁ ଦେଇଦେସି। ରେ ମନୋଜ ଦେଖ, ଦିଆଲି କିଛି ନି ମାନବାର।
ଦିଆଲି କାନା ମାନବି?
ବନ୍ଦ କରିଦେ।
ଗାଇସ୍ ମାନେ, ଆମର ଫ୍ୟାମିଲି ଏଇଟା ସବୁ।
ବେକ୍ କରିକିରି ଦେଖାବୁ ହେଲେ କେନ।
ଏଇଟା ସରପଞ୍ଚ ଆଜ୍ଞା କେନ୍ତା ବନଉଛନ୍। ସରପଞ୍ଚ ଆଜ୍ଞା, ଏଠି ଟିକେ ଦେଖ। ବାର ତୁମେ।
କେନ୍ତା ନି ଜାନ ସବୁ ଜିନିଷ।
ଏଇଟା କୁନ୍ତ୍ରିଆନ ବୋହୁ କେନ୍ତା ଦେଖୁଛନ୍, ହସେଇ ପକଉଛନ୍ ଖୁସି ମିଠା ଦେଖିକିନା। ଆଉ ଏଇଟା ଟିକେ ଦେଖବୁ। ଏଇଟା ୟୁଟ୍ୟୁବରେ ଆସବାରେ।
ଏଟା ସ୍ଲୋ ହେଇଯିବା। ଦିୱାଲି ମିଠା ବଣ୍ଟା ଚାଲିଛି ଦେଖ।
ଦିୱାଲିର ତ ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ, ଲାଇକ୍, ସେୟାର, ସବସ୍କ୍ରାଇବ ଟେ କରୁନ୍, ମତେ ବି ଭଲ ଲାଗ୍ବା। ଆଉ ସୁଜିରେ କେନ୍ତା କରି ଗୁଲାବ ଜାମୁନ ବନେଇଛେଁ ଯେ ତ ଭିଡ଼ିଓ ଅପଲୋଡ଼ କରି ସାରିଲିନ, ଦେଖି ପକଉନ୍ ଯାଇକିରି। ଆଉ ଆପଣମାନେ ବି ଥରେ ବନେଇ ଦେଖୁନ୍ ସୁଜିର ଗୁଲାବ ଜାମୁନ ବହୁତ କମ୍ ଖର୍ଚ୍ଚରେ।
ସୁଜି ମିଠା। ଇ ପୋକ ମାନେ ଆମର ଦି ଫେର୍ ଆଇଲେନ କାଁ?